Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେଉଁମାନେ +2 ପରେ +3 କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ହି ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା +3 ଆଡ଼ମିସନ୍ 2022 ବିଷୟରେ। ତ ନୋଟିସଟା ଦେଖିବାକୁ ତ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର ତରଫରୁ ଆସିଛି ନା କ'ଣ, ଡିଗ୍ରୀ ମହାବିଦ୍ୟାଳୟରେ ଆଡ଼ମିସନ୍ ସମ୍ବନ୍ଧୀୟ ଜରୁରୀ ସୂଚନା। ତ ଆପଣଙ୍କର +3 ଆଡ଼ମିସନ୍ 2022 ପାଇଁ ଜରୁରୀ ସୂଚନା। ଓକେ, ତ ଫାର୍ଷ୍ଟ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକରେ ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସାମ୍ସର ଇ ଆଡ଼ମିସନ୍ ମାଧ୍ୟମରେ କରାଯାଇଥାଏ। ଓକେ, ତ ଆପଣଙ୍କର ଯେଉଁ ଅନଲାଇନ୍ ଆଡ଼ମିସନ୍, ସେଇଟା ଆପଣଙ୍କର କେବଳ ସାମ୍ସର ମାଧ୍ୟମରେ ହିଁ କରାଯାଇଥାଏ, ବୁଝିପାରିଲେ? ଆଣ୍ଡ ସେକେଣ୍ଡ, ଯୁକ୍ତ ଦୁଇ ପରୀକ୍ଷା ପରେ କେତେକ ଶିକ୍ଷାନୁଷ୍ଠାନ ଗ୍ରୀଷ୍ମ ଅବକାଶ କାର୍ଯ୍ୟକ୍ରମ, summer course and crash course ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନର ନାମ ଲେଖାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇ ଇ ଆଡ଼ମିସନ୍ ସମ୍ପର୍କିତ ବିଭିନ୍ନ ପ୍ରମାଣପତ୍ର ଯାଞ୍ଚ, ଯଥା ଆପଣଙ୍କର ଯୁକ୍ତ ଦୁଇ ମାର୍କ ସାର୍ଟିଫିକେଟ୍ କିମ୍ବା ସାର୍ଟିଫିକେଟ୍ ଇତ୍ୟାଦି ସଂଗ୍ରହ କରନ୍ତି। ଏଭଳି ପ୍ରଲୋଭନ ଠାରୁ ଶିକ୍ଷାର୍ଥୀମାନେ ଦୂରେଇ ରୁହନ୍ତୁ ଏବଂ ନିଜ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର କାଗଜପତ୍ର କୌଣସି ଶିକ୍ଷାନୁଷ୍ଠାନକୁ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇ ଟାଇମ୍ରେ କ'ଣ ହୁଏ ନା, ଯେଉଁମାନେ +2 ପରେ +3 କରିବା ପାଇଁ ଚାହାନ୍ତି, ତ ତାଙ୍କ ପାଇଁ ବହୁତ ଲୋକ ଆସନ୍ତି, ଏମିତିକି ସାମାର କୋର୍ସ କରନ୍ତୁ, ଏ କୋର୍ସ କରନ୍ତୁ, ଆପଣଙ୍କୁ ସେ କଲେଜରେ ଆଡ଼ମିସନ୍ ମିଳିବ, ସେମିତି ଆପଣଙ୍କୁ ବହୁତ ସାରା ମତଲବ କଥା କୁହନ୍ତି, ଠିକ୍ ଅଛି। ଆଣ୍ଡ ଆପଣଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍, ଆପଣଙ୍କର ମାର୍କସିଟ୍, ସେସବୁ ଗ୍ରହଣ କରନ୍ତି ଆଣ୍ଡ ଆପଣଙ୍କୁ ତାଙ୍କ କଲେଜରେ ଆଡ଼ମିସନ୍ କରିଦିଅନ୍ତି। ତ ସେଇ ଫଳରେ କ'ଣ ହୁଏ ନା, ଆପଣଙ୍କୁ ସେଠାରେ ପଢ଼ିବା ପାଇଁ ବାଧ୍ୟତାମୂଳକ ହେଇଯାଏ। ତ ଆପଣ କୌଣସି ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ମାର୍କସିଟ୍ କାହାକୁ ଦେବେ ନାହିଁ, ଠିକ୍ ଅଛି। ଆଣ୍ଡ 3 ନମ୍ବରରେ ଦେଖନ୍ତୁ କ'ଣ ହେଲା, ଇ ଆଡ଼ମିସନ୍ ସମ୍ବନ୍ଧୀୟ ସମସ୍ତ ଟଙ୍କା ପଇସା ଦେଣନେଣ କାରବାର ଅନଲାଇନ୍ ମାଧ୍ୟମରେ କରାଯାଏ। ତେଣୁ କୌଣସି ବ୍ୟକ୍ତିଙ୍କୁ ଆଡ଼ମିସନ୍ ପାଇଁ ଟଙ୍କା ଦିଅନ୍ତୁ ନାହିଁ। ତ ଆପଣଙ୍କର +3 ଆଡ଼ମିସନ୍ ଅନଲାଇନ୍, ଯେଉଁଟାକି ଆଡ଼ମିସନ୍ ଫି ସବୁ ଅନଲାଇନ୍ ହିଁ ଆପଣଙ୍କର ଦିଆ ନିଆ ହେଇଥାଏ। ତ ଆପଣଙ୍କୁ ଯଦି କେହି ପଇସା ମାଗନ୍ତି ଯେ ମୁଁ ଆଡ଼ମିସନ୍ କରିଦେବି, ତ ଏହି କେସ୍ରେ ଆପଣମାନେ ଟଙ୍କା ଦେବେ ନାହିଁ। ଓକେ, ଦେନ୍ 4 ନମ୍ବର, ଇ ଆଡ଼ମିସନ୍ ଚୟନ ପ୍ରକ୍ରିୟା ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବେ ମେଧା ଭିତରେ କରାଯାଏ, ଯେଉଁଟାକି ମେରିଟ୍ ଭିତରେ ହୋଇଥାଏ। ତେଣୁ ମହାବିଦ୍ୟାଳୟ ଚୟନ କରିବା ପୂର୍ବରୁ ସେ ମହାବିଦ୍ୟାଳୟର ଗତ ବର୍ଷର ଶେଷ ନମ୍ବର, ଯେଉଁଟାକି cut off mark, last year cut off mark ଦେଖି ଚୟନ କରିବା ଉଚିତ, ନଚେତ୍ ଚୟନ ପ୍ରକ୍ରିୟାରୁ ନିଜ ନାମ ବାଦ ପଡ଼ିବାର ସମ୍ଭାବନା ଅଛି। ତ ବୁଝିପାରିଲେ? ତ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା ଯେଉଁଟାକି ମେରିଟ୍ ହିସାବରେ ହେଇଥାଏ, ଆପଣଙ୍କର କଟ୍ ଅଫ୍ ମାର୍କ ହିସାବରେ ହେଇଥାଏ ସବୁ କଲେଜରେ। ତ ଆପଣ ଯେଉଁ ବି କଲେଜରେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣ କଟ୍ ଅଫ୍ ମାର୍କ ଚେକ୍ କରନ୍ତୁ, ସେ କଲେଜରେ ଲାଷ୍ଟ ଇୟର୍ରେ କେତେ ଯାଇଥିଲା। ତ ସେ କଟ୍ ଅଫ୍ ମାର୍କ ଦେଖିକି ଆପଣମାନେ ଆପ୍ଲାଏ କଲେ ଆପଣଙ୍କୁ ସିଟ୍ ମିଳିବାର ସମ୍ଭାବନା ବେଶୀ ରହିବ। ଓକେ, ଦେନ୍ 5 ନମ୍ବର, ଶିକ୍ଷାବର୍ଷରୁ NX 7 auto slide up ନିୟମ ପ୍ରକ୍ରିୟାକୁ ଉଚ୍ଛେଦ କରିଦିଆଯାଇଛି। ସ୍ଲାଇଡ୍ ଅପ୍ ପଦ୍ଧତି କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ଛାତ୍ରଛାତ୍ରୀମାନେ ଗୋଟିଏ କଲେଜରେ ନାମ ଲେଖାଇ ସାରିବା ପରେ ଯଦି ଉପର ପସନ୍ଦ ହାୟର ଅପସନ୍ କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବାକୁ ପଡ଼ିବ, ନଚେତ୍ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ସେମାନେ ଭାଗ ନେଇପାରିବେ ନାହିଁ। ସ୍ଲାଇଡ୍ ଅପ୍ ପଦ୍ଧତିରେ ସମ୍ମତି ପ୍ରଦାନ କରିସାରିବା ପରେ ଉପର ପସନ୍ଦ ହାୟର ଅପସନ୍ କଲେଜରେ ନାମ ଲେଖାଇବାକୁ ସେ ବାଧ୍ୟ। ସ୍ଲାଇଡ୍ ଅପ୍ କଲେଜରେ ନାମ ନ ଲେଖାଇଲେ ପ୍ରଥମେ ନାମ ଲେଖାଇଥିବା କଲେଜରୁ ବି ତାଙ୍କ ନେମ୍ କଟିଯିବ, ଫଳରେ ସେମାନେ ଚୟନ ଓ ନାମଲେଖା ପ୍ରକ୍ରିୟାରୁ ବାଦ ପଡ଼ିବେ। ତ ଫ୍ରେଣ୍ଡସ୍, ଆସିଲା କ'ଣ ନା ସ୍ଲାଇଡ୍ ଅପ୍। ସ୍ଲାଇଡ୍ ଅପ୍ କ'ଣ? ଆପଣ ଯେତେବେଳେ ଆପ୍ଲାଏ କରିସାରିବେ, ଇନକେସ୍ ଯଦି ଆପଣଙ୍କର ଏମିତି କଲେଜରୁ ସିଲେକ୍ସନ୍ ଆସିଲା ଯେଉଁଠିକି ଆପଣମାନେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ କ'ଣ କରିବେ? ଫାର୍ଷ୍ଟ ସେଠାରେ ଆପଣଙ୍କର ଆଡ଼ମିସନ୍ ହେଇଯିବେ। ଆଡ଼ମିସନ୍ ହେଇଗଲା ପରେ ଆପଣଙ୍କର ସ୍ଲାଇଡ୍ ଅପ୍ର ଡେଟ୍ ଆସେ। ତ ସ୍ଲାଇଡ୍ ଅପ୍ ଆପଣ କରିବେ କିପରି ନା, ଆପଣଙ୍କର ସେଇଟା ଅନଲାଇନ୍ ଆପ୍ଲିକେସନ୍ ଗୋଟେ ଆସେ, ସେଠାରେ ଆପଣଙ୍କୁ ବା ସ୍ଲାଇଡ୍ ଅପ୍ ଅପସନ୍ଟିକୁ ଅନ୍ କରିଦେବାର ଅଛି। ସ୍ଲାଇଡ୍ ଅପ୍ ଅପସନ୍ଟିକୁ ଅନ୍ କରିଦେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଉପର କଲେଜରେ ଅପସନ୍ ଦେଇଛନ୍ତି, ଉପର ଅପସନ୍ ଦେଇଛନ୍ତି ଯେଉଁ କଲେଜଟିକୁ, ସେଟାକୁ ଆପଣମାନେ ଆଡ଼ମିସନ୍ କରିପାରିବେ। ଓକେ, ଦେନ୍ ଆସିଲା 6 ନମ୍ବର। 6 ନମ୍ବର କ'ଣ କହିଛି? କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନ୍ରେ ଦାଖଲ କରିବା ସମୟରେ ନିଜର ୟୁଜର୍ ID and ପାସୱାର୍ଡ଼କୁ ସୁରକ୍ଷିତ ରଖନ୍ତୁ। ଯଦି କୌଣସି କାରଣରୁ ଅନ୍ୟ କେହି ଜାଣନ୍ତି, ତେବେ ତାହାର ଦୁରୁପଯୋଗ ହେବାର ସମ୍ଭାବନା ରହୁଛି। ତେଣୁ ଯଦି ଆବଶ୍ୟକ ପଡ଼େ, ପାସୱାର୍ଡ଼କୁ ବଦଳାଇ ପାରିବେ। ତ କ'ଣ, ଆପଣ ଯେତେବେଳେ ଆପ୍ଲାଏ କରିବେ, ତ ଆପଣଙ୍କର ID password most important. ସେଗୁଡ଼ାକୁ ଆପଣ ସାଇତି ରଖିବେ, କାହିଁକିନା ସେଇଟା ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ହେଉ କିମ୍ବା ଆପଣଙ୍କର ଆଡ଼ମିସନ୍ ଫି ହେଉ, ସେଇଟା ପେମେଣ୍ଟ କରିବା ବେଳେ ଆପଣଙ୍କର ଦରକାର ହେବ। ତ ଯେପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିନାହିଁ, ତ ଆପଣଙ୍କୁ ଯେଉଁ ID password ସାଇତିକି ରଖିବାର ଅଛି। ଓକେ, ଆଣ୍ଡ 7 ନମ୍ବର, କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ସମୟରେ ନିଜର ବା ଅଭିଭାବକଙ୍କ ସଠିକ୍ ଫୋନ୍ ନମ୍ବର, ଇମେଲ୍ ତଥା ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଆଦି ବ୍ୟବହାର କରନ୍ତୁ। ଫୋନ୍ ନମ୍ବର, ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଆଦିକୁ ନାମଲେଖା ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ବଦଳ ବା ବନ୍ଦ କରିବେ ନାହିଁ, ନଚେତ୍ ନାମଲେଖା ସମ୍ବନ୍ଧୀୟ ସୂଚନା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିବ ନାହିଁ କିମ୍ବା ଫେରସ୍ତ ପାଇବାକୁ ଅର୍ଥ ରାଶି ମଧ୍ୟ ପାଇପାରିବେ ନାହିଁ। ବୁଝିପାରିଲେ ଯେ ଆପଣଙ୍କର ଫୋନ୍ ନମ୍ବର କିମ୍ବା ଇମେଲ୍ ID କୌଣସି ଚେଞ୍ଜ କରିବେ ନାହିଁ ତଥା ଆପଣଙ୍କର ବ୍ୟାଙ୍କ ପାସବୁକ୍ ଯେଉଁ ରହିଛି ତାହା ବି ମଧ୍ୟ ଆପଣଙ୍କୁ ଚେଞ୍ଜ କରିବାର ନାହିଁ। ଠିକ୍ ଅଛି, ଆଡ଼ମିସନ୍ ପ୍ରକ୍ରିୟା ଯେତେ ପର୍ଯ୍ୟନ୍ତ ଆପଣଙ୍କର ସରିନି ସେତେ ପର୍ଯ୍ୟନ୍ତ କୌଣସି ଆପଣଙ୍କର ଚେଞ୍ଜ କରିବେ ନାହିଁ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ଓକେ, ଦେନ୍ 8 ନମ୍ବର, ଇ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା, ଯେଉଁଟାକି ଆପଣଙ୍କର ନୂତନ ଦରକାରୀ ସୂଚନା SMS, email, ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ ଆପଣଙ୍କର samsodisha.gov.in ପାଇପାରିବେ କିମ୍ବା ଆପଣଙ୍କ dagodisha.gov.inରେ ଆପଣମାନେ ନାମଲେଖା ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ନିୟମିତ ଭାବରେ ଯାଞ୍ଚ କରିବେ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ଦେଇଛି। ଆପଣଙ୍କର କିଛି ବି ଇନଫର୍ମେସନ୍ ଦରକାର ତ ସେଥିରୁ ଆପଣମାନେ ଯାଞ୍ଚ କରିପାରିବେ। ଓକେ, ଦେନ୍ 9 ନମ୍ବର, ଛାତ୍ରଛାତ୍ରୀମାନେ ଯଦି ଦେଇଥିବା କୌଣସି ଟଙ୍କା ଫେରସ୍ତ ପାଇବାକୁ ଥାଏ ତେବେ ସେ ଟଙ୍କା ସେମାନେ କମନ୍ ଆପ୍ଲିକେସନ୍ ଫର୍ମରେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଯଦି କେଉଁ ପିଲାମାନଙ୍କ ଟଙ୍କା ଫେରସ୍ତ ପାଇବାର ଥାଏ, ଓକେ, ତ ତାଙ୍କୁ କମନ୍ ଆପ୍ଲିକେସନ୍ ଫର୍ମରେ ଦେଇଥିବା ଯେଉଁ ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ID password କିମ୍ବା ବ୍ୟାଙ୍କ ଯେଉଁ ଆକାଉଣ୍ଟ ନମ୍ବର ସେଠାକୁ ଆପଣଙ୍କର ଟଙ୍କା ରିଟର୍ଣ୍ଣ ହେବ। ଠିକ୍ ଅଛି, ତ ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ +2 ପରେ +3 ପଢ଼ିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଆଶା କରୁଛି କି ଆପଣଙ୍କୁ ଡେଫିନେଟଲି କିଛି ନା କିଛି ନିହାତି ଭାବରେ ଜାଣିବା ପାଇଁ ମିଳିଥିବ ଆଣ୍ଡ ହୋପ୍ କି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ। Thank you.